ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜାର invitation card design। Invitation card design ଆପଣମାନେ ଫଟୋସପ୍ରେ କିଭଳି ଭାବେ ଏଡ଼ିଟ୍ କରିବେ, କିଭଳି ଭାବେ ଟେକ୍ସଟ ଚେଞ୍ଜ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିଦେଉଛି ଆପଣମାନଙ୍କୁ। ଯଦି ଆପଣଙ୍କର ଏହି ଇନଭିଟେସନ୍ ଫାଇଲ୍ ଯଦି ଆପଣମାନଙ୍କର ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଇନଭିଟେସନ୍ ବାଏ କରିପାରନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କିଭଳି ନୂଆ ନୂଆ ଡିଜାଇନ୍ ଗୁଡ଼ା ମୁଁ ବନେଇଛି। ଦେଖନ୍ତୁ, ଏଇଭଳି କେତେ ଗୁଡ଼ିଏ ଇନଭିଟେସନ୍ କାର୍ଡ଼ ଡିଜାଇନ୍ ମୁଁ ଆପଣମାନଙ୍କ ପାଇଁ ବନେଇକିରି ଆଗରୁ ରଖିଛି, ସେଗୁଡ଼ାକୁ ଓପନ୍ କରୁଛି। ଦେଖନ୍ତୁ, ଓଡ଼ିଆରେ ବି ଦେଖନ୍ତୁ, ଏଇ ଗୋଟେ ଡିଜାଇନ୍, ତାପରେ ଇଏ ବି ଗୋଟେ ଡିଜାଇନ୍, ଓକେ, ଇଏ ବି ଗୋଟେ ଡିଜାଇନ୍, ଓକେ। ଏଇଭଳି ଆଠଟି ଡିଜାଇନ୍ ମୁଁ ଆପଣଙ୍କ ପାଇଁ କରିକିରି ରଖିଛି। ଏ ଫାଇଲ୍ ଗୁଡ଼ାକ ଆପଣମାନେ ନେଇକିରି ଆରାମସେ ୟୁଜ୍ କରିପାରିବେ। କେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସପୋଜ୍ ଗୋଟେ କାର୍ଡ଼, ମୁଁ ସବୁଯାକ କାର୍ଡ଼ ଗୁଡ଼ାକ ଏଇଭଳି ଓପନ୍ କରି ଆପଣଙ୍କୁ ଦେଖାଇଦେଲି, ସବୁଯାକ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଯେକୌଣସି ବି ଗୋଟେ କାର୍ଡ଼କୁ ମୁଁ ଏଡ଼ିଟ୍ କରିବି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ କାର୍ଡ଼ଟି ମୁଁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟି ଆପଣଙ୍କର ଓପନ୍ ଅଛି, ଉପରେ ଆପଣଙ୍କର ଲେଖା ହେଇଛି ଶ୍ରୀ ଗଣେଶ ପୂଜା କମିଟି ପାରାଦୀପ। ଯଦି ଆପଣ ଚାହାନ୍ତି, ସେ ଟେକ୍ସଟକୁ ଆପଣ ଚେଞ୍ଜ କରିପାରିବେ ଯେକୌଣସି ଗାଁର ନାଁ ନେଇକିରି ବା କୁଜଙ୍ଗ ବା ଯେକୌଣସି ବି ଗାଁର। ମୁଁ ଏଠି ଲେଖିଦେଲି କୁଜଙ୍ଗ। ଆକୃତି ମୋର ଅନ୍ ଅଛି। ହେଲେ କି ଯେହେତୁ ଟେକ୍ସଟ ରାଉଣ୍ଡ ଅଛି, ଆପଣମାନେ ଲେଖିଲେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କ'ଣ କରିବେ ନା, ଦେଖନ୍ତୁ, ଆପଣ ପ୍ରଥମେ ପଳେଇବେ ହେଉଛି ଟେକ୍ସଟ ଟୁଲ୍କୁ। ଟେକ୍ସଟ ଟୁଲ୍ ଗଲା ପରେ ଏଠି ଟେକ୍ସଟ ଟୁଲ୍ ଭିତରକୁ ଗଲେ ARC ଯେଉଁ ଅଛି ତାକୁ ନୋନ୍ କରିଦେବେ। ନୋନ୍ କରିଦେଲା ପରେ ଏଠି ଆଗେ ଲେଖିଦେବେ। ଆଗେ କୁଜଙ୍ଗ ମୁଁ ଲେଖିଦେଲି। ଲେଖିଦେଲା ପରେ ପୁଣି ତାକୁ ରାଉଣ୍ଡ କରୁଛି। ଓକେ, ଏଇଭଳି ରାଉଣ୍ଡ କରିପାରିବେ। ରାଉଣ୍ଡ କଲେ 50% ରଖିକିରି ଆକୁ -5 କି 6 ରଖିବେ। 6 ରଖିଲା ପରେ ଆକୁ ହାଲକା ଆଉ ଟିକେ ରାଉଣ୍ଡ କରିଦେବେ, ଓକେ କରିଦେବେ। ଓକେ, ଏଇଭଳି ଆପଣମାନେ ଚେଞ୍ଜ ବି କରିପାରିବେ। ଯଦି ଆପଣଙ୍କର ଫଣ୍ଟ କିଛି ଲେଖିଲା ବେଳେ ଆସୁନାହିଁ ଯୁକ୍ତାକ୍ଷର, ଏଇଭଳି ଆପଣ କ'ଣ କରନ୍ତୁ ନା, ଯେଉଁଟା ଏଇଭଳି ରାଉଣ୍ଡ ଅଛି, ରାଉଣ୍ଡକୁ ଆଗେ ନୋନ୍କୁ ନେଇ ଆସନ୍ତୁ। ନୋନ୍କୁ ଆଣି ସାରିଲା ପରେ ଲେଖନ୍ତୁ। ଲେଖି ସାରିଲା ପରେ ଆପଣ ଟେକ୍ସଟକୁ ଫିଟ୍ କରନ୍ତୁ ଇନଭିଟେସନରେ। ଫିଟ୍ କଲା ପରେ ଏଇଠି କଣ୍ଟ୍ରୋଲ ଅଲ୍ ସିଲେକ୍ଟ କରିକିରି ମିଡ଼ିଲ୍ କରିଦେବେ। ମିଡ଼ିଲ୍ କଲା ପରେ କଣ୍ଟ୍ରୋଲ ଡି ଡିସିଲେକ୍ଟ। ଓକେ, ଏଇଭଳି ଆପଣ ଯେକୌଣସି ବି ଟେକ୍ସଟକୁ ଚାହିଁବେ ଚେଞ୍ଜ କରିପାରିବେ, ଯେକୌଣସି ଜାଗାରେ ବି ଚେଞ୍ଜ କରିପାରିବେ। ଏଠି ଗଣପତିଙ୍କ ପୂଜା ଉତ୍ସବ ଲେଖା ହେଇଛି, କମିଟି ଆନୁକୂଲ୍ୟରେ ମଙ୍ଗଳବାର ଲେଖା ହେଇଛି। ଯେକୌଣସି ବି ବାର ଏଠି ଆଡ଼୍ କରିଦେବେ ଆପଣ। ଯେକୌଣସି ବି ଡେଟ୍ ଅଛି, ଡେଟ୍ ଗୁଡ଼ିକ ଆଡ଼୍ କରିଦେବେ। ଯାହା ଯାହା ଯେଉଁଠି ଅଛି ସେଗୁଡ଼ିକ ଆରାମସେ ଚେଞ୍ଜ ବି କରିପାରିବେ। ଏଠି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଏଠି ଯୁବକ ସଂଘ ବି ଚେଞ୍ଜ କରିପାରିବେ। ଓକେ, ମୋବାଇଲ ନମ୍ବର ଏମିତି ଯାହା ବି ଗୋଟେ ଚେଞ୍ଜ କରିପାରିବେ, ଯାହା ବି ଚାହିଁବେ। ଆ ଦେହରେ ଫୁଲି ଏଡ଼ିଟେବୁଲ୍ ଫାଇଲ୍, ଆପଣ ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ପ୍ରତ୍ୟେକ ଫାଇଲ୍ କି ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଫାଇଲ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଫାଇଲ୍ ଗଣେଶ ପୂଜାର ଗୋଟେ ଇଂଲିଶ କାର୍ଡ଼ ଡିଜାଇନଟେ ମୁଁ ଓପନ୍ କରି ଗୋଟେ ଦେଖାଉଛି। ଓକେ, ଇଂଲିଶ କାର୍ଡ଼ ଡିଜାଇନରେ ବି ସେଇଭଳି ଆପଣ ଯେକୌଣସି ଟେକ୍ସଟ ଚାହିଁବେ ବି ବ୍ୟାକସ୍ପେସ୍ ମାରିପାରିବେ, ଯେକୌଣସି ଆଡ଼୍ କରିପାରିବେ, ଯାହା ବି ଲେଖିପାରିବେ। ଫଣ୍ଟର ସାଇଜ୍ ଏଠି ସବୁ ଚେଞ୍ଜ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ, ପ୍ରୋଗ୍ରାମ୍ ଚେଞ୍ଜ କରିପାରିବେ, ପୁଷ୍ପାଞ୍ଜଳି ଭସାଣି ଫସାଣି ବି ଆଡ଼୍ କରିପାରିବେ, ମୋବାଇଲ ନମ୍ବର ଆଡ଼୍ କରିପାରିବେ, ଯାହା ବି ଚାହିଁବେ କି ପ୍ରତ୍ୟେକ ଜିନିଷ ଆଡ଼୍ କରିପାରିବେ। ଯଦି ଗୋଟେ କଷ୍ଟମର କହୁଛି ତାହେଲେ ଗଣେଶ ମୋତେ ଭଲ ଲାଗୁନି, ତାହେଲେ ଏଇ ଯେଉଁ ଗଣେଶ ପିକ୍ଚରଟି ଅଛି ଭଲ ଲାଗୁନି, ତାହେଲେ ଆପଣ କ'ଣ କରିବେ? ଗଣେଶ ପିକ୍ଚରକୁ ଏଠି ଡିଲିଟ୍ କରିଦେବେ ଲେୟାର। ପୁଣି ଗୁଗୁଲକୁ ଯିବେ, ଏଠି ଗଣେଶ ଅନେକ ସାରା ଗଣେଶ ଦେଖାଉଛି, ଯେକୌଣସି ବି ଗଣେଶ ଗୋଟେ PNGର ଡାଉନଲୋଡ଼୍ କରିକିରି ଆପଣ ସେଠି ପକାଇ ପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ଗଣେଶ ନେଉଛି ଏଠୁ।
ଯେକୌଣସି ଗଣେଶକୁ ନେଇକରି ତା ଭିତରେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ଯାହା ବି, ଓକେ, ଏଇଭଳି ଆପଣ PNG ଆଣିବେ। ମୁଁ PNG ଆଣିନାହିଁ। ଦେଖନ୍ତୁ, ଏଇଟା PNG ମୁଁ କରିଦେଲି। ଆପଣ PNG କିନ୍ତୁ ଆଣିବେ। PNG ଆଣିକିରି ପକାଇଲେ ସୁନ୍ଦର ଦେଖାଯିବ। ଓକେ, ଏଇଭଳି ଆପଣ ଯେକୌଣସି ବି ଡିଜାଇନ୍ ଚାହିଁବେ, ପୁରା ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ଦେହରେ ପ୍ରତ୍ୟେକ ଲେୟାର ଓପନ୍ ଅଛି ଆପଣଙ୍କୁ, ଆପଣମାନଙ୍କ ପାଇଁ ପ୍ରତ୍ୟେକ ଲେୟାର ପୁରା ଖୋଲା ଅଛି। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଯାହା ବି କଳସ ଚେଞ୍ଜ କରିପାରିବେ, ଯାହା ବି ଚାହିଁବେ ଆ ଦେହରେ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ଇନଭିଟେସନ୍ କାର୍ଡ଼ ଗୁଡ଼ାକ, ଆପଣ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ଏଠି ଦେଖିଲା ପରେ ତାପରେ ପ୍ରତ୍ୟେକ କାର୍ଡ଼ ଗୁଡ଼ିକ ଆପଣ ଆରାମସେ, କାର୍ଡ଼ର ପୁରା ବଣ୍ଡଲ ଫାଇଲ୍ ଆପଣଙ୍କୁ ଦିଆହେଇଯାଇଛି, ଆପଣ ଆରାମସେ ପରଚେସ୍ କରିପାରିବେ। ପରଚେସ୍ କରିକିରି ୟୁଜ୍ କରିବେ। ଯାହା ବି ପ୍ରୋବ୍ଲେମ୍ ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ଓକେ।